ନମସ୍କାର ସାଙ୍ଗମାନେ, କେମିତି କ'ଣ ଅଛନ୍ତି କହିବା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ହାପି ମକର ସଂକ୍ରାନ୍ତି। ଆଜି ହେଲା ମକର ସଂକ୍ରାନ୍ତି। ଆଉ ଯେମିତିକି ଆମର ଓଡ଼ିଆରେ ମକର ସଂକ୍ରାନ୍ତିରେ ଆମର ମକର ଚାଉଳ ପୂଜା କରାଯାଏ ଠାକୁରଙ୍କ ପାଖରେ, ତ ଏଠି ବି କୋହ୍ଲାପୁରରେ ଯେଉଁ ମରାଠୀମାନେ ଅଛନ୍ତି, ସେମାନେ ବି କିଛି ଗୋଟେ ପୂଜା କରନ୍ତି। ମୁଁ ତ ଜାଣିନଥିଲି। ମୋ ସାଇଡ଼୍ରେ ଆସି ଏମାନେ ମୋତେ ଇନଭାଇଟ୍ କରିଛନ୍ତି। ତାଙ୍କର କ'ଣ କହୁଛନ୍ତି, ହଳଦୀ ଆଉ କୁମକୁମ ଏମିତି କିଛି କହିକିରି ମୋତେ ଇନଭାଇଟ୍ କଲେ। ତ ମୁଁ ଭାବିଲି ମୁଁ ତ ଦେଖିବାକୁ ଯାଉଛି କେମିତି କ'ଣ ସେମାନେ ପୂଜା କରୁଛନ୍ତି, ଆଉ ଆପଣମାନଙ୍କୁ ବି ଦେଖେଇବି ତାଙ୍କ ପୂଜାଟା କେମିତି କ'ଣ ହେଉଛି। ହଁ, ଚାଲ ଯିବା ଯିବା ଯିବା। ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ, ହାତରେ ହାତରେ ହାଇ କହିଦିଅ। ତ ମୁଁ ସେଇ କଥା ଆପଣମାନଙ୍କୁ ଜଣାଉଥିଲି କି ଚାଲନ୍ତୁ, ମୁଁ ଆପଣମାନଙ୍କୁ, ମୁଁ ସେଇଥିପାଇଁ ରେଡ଼ି ହେଇଛି, ଆପଣମାନଙ୍କୁ ମୁଁ ନେଇକି ଯିବି ସେଠି କେମିତି କ'ଣ ତାଙ୍କର ପୂଜା କରୁଛନ୍ତି ଆଉ କାହାକୁ କେମିତି କ'ଣ କରୁଛନ୍ତି, କେଉଁମାନଙ୍କୁ ବି ସବୁ ଇନଭାଇଟ୍ କରୁଛନ୍ତି। ଆକ୍ଚୁଆଲି ମୋ ଫ୍ଲୋରରେ ମରାଠୀ ମାନେ ପୁରା ଲୋକାଲ୍ ହିଁ ଅଛନ୍ତି। ମୁଁ ଯେମିତି ଆସି ରେଣ୍ଟରେ ରହିଛି ଓଡ଼ିଶାରୁ, ସେମିତି ମୋ ଫ୍ଲୋରରେ ଯେଉଁ ଆମେ 6 ଜଣ ଫ୍ୟାମିଲି ଅଛନ୍ତି, ସେମିତି ରେଣ୍ଟରେ କେହି ରହିନାହାନ୍ତି ଆସିକିରି। ତ ମୁଁ ହିଁ ଏକା ଅଛି ଆଉ ସମସ୍ତେ ମରାଠୀ ହିଁ ଅଛନ୍ତି। କିନ୍ତୁ ସମସ୍ତଙ୍କ ଘରେ ହେଉନି, ଜଣଙ୍କ ଘରେ ହେଉଛି। ତ ସେମାନେ ହିଁ ଇନଭାଇଟ୍ କରିଛନ୍ତି। ଏବେ ଚାଲନ୍ତୁ, ବେଶୀ ବକର ବକର ନକରି ମୁଁ ଆପଣଙ୍କୁ ଦେଖାଉଛି ତାଙ୍କର କେମିତି କ'ଣ ପୂଜା ହେଉଛି। ଚାଲ ଚାଲ ଯିବା, ଚାଲ।
ଦେଖନ୍ତୁ ସାଙ୍ଗମାନେ, କେମିତି ସେମାନେ ପକେଇଛନ୍ତି, ତାଙ୍କ ଘର ସାମ୍ନାରେ ରଙ୍ଗୋଲି କରିଛନ୍ତି। କିଛି ବି ଅକେଜନ୍ ହେଲେ ସେ ତାଙ୍କର ଏମିତି ରଙ୍ଗୋଲି, ମାନେ ରଙ୍ଗୋଲିଟା ହିଁ ଇମ୍ପୋର୍ଟାଣ୍ଟ। ତ ଯାହା ବି ହେଲେ ରଙ୍ଗୋଲି ବନେଇବେ। ଆଉ ଏପଟ ସାଇଡ଼୍ରେ ବି ସେ କରିଛନ୍ତି ଘର ଦୁଆର ବନ୍ଧରେ। ଏବେ ଚାଲନ୍ତୁ ଯିବା ଘରକୁ। ଡେକୋରେଟ୍ କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଲେଖା ହେଇଛି ରାହି ନା, ଆପଣମାନେ ଦେଖିପାରୁଥିବେ। ତ ଛୋଟ ଡେକୋରେଟ୍ କିଛି ସେମାନେ କରିଛନ୍ତି, ଅଳ୍ପ ହାଲକା ଫୁଲକା। ଆଉ ବେଶୀ ଜଣ କେହି ଆସିନାହାନ୍ତି ବୋଧେ, ତାଙ୍କର ସବୁ ଘରର ରିଲେଟିଭ୍ ସବୁ କିଛି ଆସିଛନ୍ତି ଆଉ ତଳ ଫ୍ଲୋରରୁ ବି କିଛି ଆସିଛନ୍ତି। ଏ ଯେ ହାଇ ବୋଲି କହୁଛନ୍ତି, ରାଇଟ୍ ସାଇଡ଼୍ରେ ଅଛନ୍ତି, ବ୍ଲାକ୍ ଶାଢ଼ୀ ପିନ୍ଧିଛନ୍ତି, ତ ସେ ହେଲେ ତାଙ୍କର ଘରକୁ ହିଁ ଆସିଛି। ଆଉ ଏଠି କିଛି ଫଟୋ ସୁଟ୍ ଚାଲିଛି। ଆଉ ଯେଉଁ ରାହି କଥା ମୁଁ କହୁଥିଲି ନା, ତ ତାର ହିଁ ପୂଜା ହେଉଛି। ହଳଦୀ କୁମକୁମ ମାନେ ତାର ହିଁ ପୂଜା ହେଉଛି। ମୁଁ ଭାବିଲି କିଛି ଠାକୁରଙ୍କୁ ସେମାନେ ପୂଜା କରିବେ, ଆମେ ଯେମିତି ମକର ସଂକ୍ରାନ୍ତିରେ ପୂଜା କରୁ, ତ ସେମିତି କିଛି ସେମାନେ ପୂଜା କରିବେ, କିନ୍ତୁ ସେମିତି କିଛି ନାହିଁ। ତ ସେମାନେ ଦେଖନ୍ତୁ, ଗୋଟେ ହାତରୁ, ତାଙ୍କ ଜେଜେମାଙ୍କ ହାତରୁ ମୁଁ ଗୋଲ୍ଡର ରିଙ୍ଗ ନେଇକରି ସେମିତି ଯେଉଁ ନଜର ଉତାରନ୍ତି ନା, ଯେଉଁ ନଜର ମାନେ ତାକୁ କହନ୍ତିନି ଆମର କେମିତି ଲଙ୍କା ଫଙ୍କା ଧୂଆଁରେ ଯେଉଁ ଆଗକାଳରେ ଥାଏ, ଯେଉଁ କାଳେ ନଜର ଫଜର ଲାଗିଯାଇଛି, ତ ତାଙ୍କର ଏମିତି ବାର୍ଥଡ଼େ ହଉ କି କିଛି ବି ପୂଜା, ମାନେ ଯାହା ବି ହଉ ଛୋଟ ଛୁଆଙ୍କର, ତ ସେ ଏମିତି ହିଁ ତାଙ୍କର କରନ୍ତି, ନଜର ଉତାରନ୍ତି। ଆଉ ଏବେ ଏମିତି ବନ୍ଦାପନା ସବୁ ଚାଲିଛି। ମୁଁ ଯେମିତି କହୁଥିଲି ଯେ ଆମର ଯେମିତି ମକର ସଂକ୍ରାନ୍ତିରେ ଠାକୁରଙ୍କୁ ଆମେ ପୂଜା କରୁ, ଯେଉଁ ମାନେ ଅରୁଆ ଚାଉଳରେ ଆମର କଦଳୀ, ନଡ଼ିଆ, ଛେନା ସବୁ ଚକଡ଼ିକିରି, ଫଳ ବି ଆଉ ସବୁ ପକେଇକିରି ଆମେ ସବୁ ପୂଜା କରୁନା ଠାକୁରଙ୍କୁ। ତ ସେମାନଙ୍କର ଏମିତି କିଛି ନାହିଁ। ତ ମୁଁ ଗଲା ପରେ ଜାଣିଲି ଯେ ତାଙ୍କର ଘରର ଛୋଟ ଛୁଆ ଯିଏ, ତ ତାଙ୍କୁ ହିଁ, ତାଙ୍କର ହିଁ ହଳଦୀ କୁମକୁମ ହୁଏ। ସେମିତି ଡେକୋରେଟ୍ କିଛି କରିକିରି ବସାନ୍ତି ଆଉ କିଛି କାହାକୁ ଇନଭାଇଟ୍ କରନ୍ତି। ଆଉ ଆକ୍ଚୁଆଲି ମୁଁ ଜାଣିଲା ପରେ ହିଁ, ମାନେ ଗଲା ପରେ ହିଁ ଜାଣିଲି ଯେ ସମସ୍ତଙ୍କ ଘରେ ଏମିତି ହୁଏ, କିନ୍ତୁ କେହି ଡାକି ନାହାନ୍ତି। କିଏ କିଏ ଡାକୁଛନ୍ତି, କିଏ କିଏ ଡାକୁନାହାନ୍ତି। ତ ମୋ ଫ୍ଲୋରରେ ଯେଉଁ 6 ଜଣ ଫ୍ୟାମିଲି ଅଛନ୍ତି, ମୁଁ କହିଥିଲି, 6 ଜଣ ଭିତରୁ ଆଙ୍କ ଘରକୁ ହିଁ ଆମେ ଆସିଛୁ। ଏମାନେ ହିଁ କରୁଛନ୍ତି, ଏମିତି ସମସ୍ତଙ୍କୁ ଇନଭାଇଟ୍ କରୁଛନ୍ତି ଆଉ ସବୁ ନିଜ ନିଜ ଭିତରେ ସେ କରିଦେଇଛନ୍ତି। ଏମିତି ଦେଖନ୍ତୁ, ବନ୍ଦାପନା ସରିଲା ପରେ ଛୋଟ ଛୁଆ ନା, ଇଏ ହିଁ ତାଙ୍କ ଘରେ ଛୋଟ ଛୁଆ ଅଛନ୍ତି। ଆଉ ସାଇଡ଼୍ରେ ଯିଏ ବସିଛି ସେ ହେଲା ତା ଭାଇ। ଅଲଗା ବି ଯେଉଁମାନେ ସବୁ ଛୁଆ ଆସିଛନ୍ତି, ମୋ ଝିଅ ବି ଯାଇଥିଲା। ତ ସମସ୍ତେ ଏଠି ବସିଛନ୍ତି ଆଉ ସମସ୍ତଙ୍କୁ ଏମିତି ଫୁଲ, ଚନ୍ଦନ, ହଳଦୀ, କୁମକୁମ, ଯେଉଁଟା ହଳଦୀ ଆଉ ରେଡ଼୍ ମାନେ ସିନ୍ଦୁର ଦେଇକରି ସେ ତାଙ୍କୁ ପୂଜା କରିବେ, ଫୁଲ ଫୁଲ ପକାଇବେ ଆଉ ଗିଫ୍ଟ ଦେବେ। ଗିଫ୍ଟରେ ମୁଁ ତ ଜାଣିନଥିଲି, ମୁଁ ତ ସେମିତି ଯାଇଛି, କାରଣ ପୂଜା ମୁଁ ତ କିଛି ଜାଣିନି, ଆମର ଏମିତି ପୂଜାରେ ଗଲେ କ'ଣ ଦେବ କ'ଣ ନାହିଁ। ତ ସେମାନେ ଦେଇଛନ୍ତି ସବୁ କିଛି ବିସ୍କେଟ୍ ହଉ, କେକ୍ ହଉ, ଛୁଆ ମାନେ ଛୋଟ ଛୁଆ ଯାହା ସବୁ ଖାଇବାକୁ ପସନ୍ଦ କରନ୍ତି, ସେମିତି କିଛି ଫ୍ରୁଟ୍ସ ବି ଦେଇପାରିବ। ଆଉ ଯେମିତିକି ଝିଅଟା ନା, ତ ସେଥିପାଇଁ ତୁମେ ତାକୁ ତା'ର କସ୍ମେଟିକ୍ ଉପରେ, ଯେମିତି କସ୍ମେଟିକ୍ ମାନେ ଯେମିତିକି ମାନେ ହେୟାର ଏସେନ୍ସିଆଲ୍ ଜିନିଷ ଗୁଡ଼ାକ ତୁମେ ସବୁ ମାନେ ଗିଫ୍ଟ ବି ଆମେ କରିପାରିବା। ମୁଁ ଗଲା ପରେ ହିଁ ସବୁ ଜାଣିଲି। ଏଠି ସମସ୍ତେ ମିଶିକିରି ଯେମିତି ଦେଖନ୍ତୁ, ଯେମିତି କହୁଛି, ବନ୍ଦାପନା କରୁଛନ୍ତି। ମୋତେ ଗୋଟେ ନୂଆ ଲାଗିଲା। ମାନେ ଯେଉଁମାନେ ଜାଣିଛନ୍ତି, ବାହାରେ ଅଛନ୍ତି, କେଉଁମାନଙ୍କ ପାଖରେ, ମରାଠୀମାନଙ୍କ ପାଖରେ ଚଳିଛନ୍ତି, ତ ସେମାନଙ୍କୁ କିଛି ଲାଗୁନଥିବ, ସେମାନେ ବାରମ୍ବାର ଦେଖିଥିବେ। ତ ମୁଁ ବି ଭାବୁଛି ଆପଣମାନଙ୍କୁ ବି ଲାଗୁଥିବ ନୂଆ, ମୋତେ ଯେମିତି ନୂଆ ଲାଗୁଛି। ଆପଣମାନେ ଯେମିତି ଦେଖିନାହାନ୍ତି, ମାନେ ବହୁ ଜଣ ଯେମିତି କହିଲି ଜାଣିଛନ୍ତି, ବହୁ ଜଣ ଜାଣି ବି ନଥିବେ। ଯେଉଁମାନେ ଜାଣିନାହାନ୍ତି ମୋ ଟାଇପ୍ର, ତ ସେମାନଙ୍କୁ ବି ସେମିତି ଲାଗୁଥିବ। ଆଉ ଯେଉଁମାନେ କିଛି ଆଣିନଥିବେ ଗିଫ୍ଟରେ, ତାହେଲେ ଦେଖନ୍ତୁ, ମୁଁ ଯେମିତି କହୁଛି, ସେ ଗୋଟେ କ୍ଲିପ୍ ଦେଇଛନ୍ତି, ହେୟାର କ୍ଲିପ୍ କିଛି ଦେଉଛନ୍ତି।
ରୋଜ୍ର। ଆଉ ବହୁତ ଜଣ ପଇସା ବି ଦେଇ ଦେଇଛନ୍ତି ଏମିତି ଖାମ୍। ଆଉ ମୁଁ ସେମିତି ଜାଣିନଥିଲି କିଛି, ତ ସେଇଥିପାଇଁ ମୁଁ ବି ପଛରେ ଯାଇକିରି ତାଙ୍କୁ କିଛି ଗିଫ୍ଟରେ ମୁଁ ସେଇ ଖାମ୍ ହିଁ ଦେଇଥିଲି। ମୁଁ ଜାଣି ତ ଯେମିତି କହିଲି ଜାଣିନଥିଲି। ଆଉ ଏଠି ଯେଉଁ ପକାଉଛନ୍ତି ନା, ଏଇଟା ହେଲା ମୁଢ଼ି। ସେ ମୁଢ଼ି ହିଁ କ'ଣ ଏମିତି ପକାଉଛନ୍ତି, ଆମର ଯେମିତି ଫୁଲରେ ଆମେ ଏମିତି ପକାଉ, ସେ ପୁରା ଦେଖନ୍ତୁ ମୁଢ଼ିରେ କେମିତି ଯେ ଯେମିତି ଆମେ ଠାକୁରଙ୍କୁ ପୂଜା କରୁ, ସେ ସେମିତି ହିଁ ମୁଢ଼ି ଦ୍ୱାରା ଏମିତି କ'ଣ କିଛି ସେ କରୁଛନ୍ତି। ଆଉ ସବୁ ଛୁଆଙ୍କ ଉପରେ ଏମିତି ସେ ପକାଉଛନ୍ତି। ଆଉ ସେ ମୁଢ଼ିରେ ନା ଦେଖ, ଛୁଆମାନେ ଯେଉଁ ଗୋଟେଇକିରି ଖାଉଛନ୍ତି ନା, ସେ ମୁଢ଼ିରେ ଛୋଟ ଛୋଟ ବରକୋଳି ପଡ଼ିଛି ଆଉ ଚକୋଲେଟ୍ କିଛି ପଡ଼ିଛି। ତ ଛୁଆମାନେ ଏମିତି ତାଙ୍କୁ ଏମିତି ପକେଇକିରି କିଛି ପୂଜା କରୁଛନ୍ତି ଆଉ ନମସ୍କାର ବି କରିବେ। ଆଉ ସେମାନେ ଛୁଆମାନେ କେମିତି ଖାଉଛନ୍ତି, ସେ ରାହିକୁ ଦେଖନ୍ତୁ, ଯେମିତି କହୁଛି ତାର ହିଁ ପୂଜା ହେଉଛି। ମୁଁ ଭାବିଥିଲି କିଛି ଠାକୁରଙ୍କୁ ପୂଜା ହେବ, ସେମାନେ କିଛି ଠାକୁରଙ୍କୁ ପୂଜା କରୁଛନ୍ତି ଆଉ ପ୍ରସାଦରେ ସେମାନେ ବୋଧେ କିଛି ଫ୍ରୁଟ୍ସ ଲଗେଇବେ, ମାନେ ଫ୍ରୁଟ୍ସ ପୂଜା କରିବେ। ତ ସେମିତି ବି କିଛି ନାହିଁ, ଛୋଟ ଛୁଆଙ୍କୁ ହିଁ ପୂଜା କରିବେ। ଘରର ଯିଏ ସବୁଠାରୁ ଛୋଟ ଥିବ, ଛୋଟ ଝିଅ ମାନେ ଝିଅ, ତ ତାଙ୍କୁ ହିଁ ପୂଜା କରିବେ। ମୋ ଝିଅ ଜମା ଯାଉନଥିଲା, ତାଙ୍କୁ ଟାଣିକିରି ନେଇକିରି ଦେଖ ତା ମୁଣ୍ଡରେ ବି ଏମିତି ସେ ମୁଢ଼ି ପକାଉଛନ୍ତି। ମୋତେ ସବୁଠୁ ଅଜୀବ ଲାଗିଲା ସେ ଯେଉଁ ମୁଢ଼ି ଯେଉଁ ସେ ଏମିତି ପକେଇଲେ। ସମସ୍ତେ ଯିଏ ବି ଯାଇଥିଲେ ତ ସମସ୍ତେ ଜଣେ ଜଣେ କରିକିରି ଏମିତି ପୂଜା ମାନେ ବନ୍ଦାପନା ଯେମିତି ଆମେ କହୁ, ତାଙ୍କର ଏଇଟାକୁ କ'ଣ କହୁଛନ୍ତି ମୁଁ ତ ଜାଣିନି। ତ ଏମିତି ସେସବୁ ୱାନ୍ ବାଇ ୱାନ୍ ସବୁ ଯାଇକିରି କରୁଛନ୍ତି। ମୋତେ ତ ବହୁତ ଅଜୀବ ଲାଗିଲା ଏମିତି ବାରମ୍ବାର ମୁଁ କହୁଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଭାବିଲି ଯେହେତୁ ଗୋଟେ ନୂଆ ହେଉଛି ତ ଆପଣମାନଙ୍କୁ ବି ମୁଁ ଦେଖେଇବି। ହଁ, ଦେଖନ୍ତୁ କେମିତି ସମସ୍ତେ ଯିଏ ବି ଯାଇଛନ୍ତି, ସେ ପୁରା ଯେଉଁ ଆସିଥିଲା ଗୋଟେ ବାଉଲରେ ମୁଢ଼ି, ସେ ପୁରା ଢଳା ହେବ ସେ ଯେଉଁ ଛୋଟ ଛୁଆ ଯେଉଁଠି ବସିଛି, ତ ତା ଉପରେ ପୁରା ଢାଳିବେ। ଆଉ ସାଇଡ଼୍ରେ ଯିଏ ବି ସବୁ ବସିଥିବେ ତାକୁ ବି, ତାଙ୍କ ଉପରେ ବି ଆମର ଯେମିତି ପୁରୋହିତ ଆସିକିରି ଫୁଲ ପକାନ୍ତି ନା ମୁଣ୍ଡରେ ଲାଷ୍ଟକୁ ସରିଲା ପରେ, ତ ସିଏ ସେମିତି କରୁଛନ୍ତି। ଆଉ ଇଏ ଗୋଟେ ଛୋଟ ଛୁଆ, ଆଙ୍କ ଘରେ ପୂଜା ହେଇଥିଲା। ତ ଆମର ଯେଉଁ ଗୁଳି ଭୋଗ ହୁଏ ନା, ଛୋଟ ଛୋଟ ଗୁଳି ଭୋଗ ହୁଏ, ତ ସିଏ ଆଣିକିରି ସେ ରାହିକୁ ଦେଉଛି। ତ ଆମ ସମସ୍ତଙ୍କୁ ବି ସେ ଦେଉଛି। ପଛରେ ବି ଆସିକିରି କିଛି ଦେଇଥିଲେ ସେ ଆମ ଘରେ। ଆଉ ଏଇଟା ଦେଖନ୍ତୁ ହଳଦୀ କୁମକୁମ, ମାନେ ଛୋଟ ଛୁଆଙ୍କର ସରିଲା ପରେ ଯେଉଁମାନଙ୍କୁ ଡକା ହେଇଥିଲା, ତ ସେମାନଙ୍କୁ ଏବେ ହଳଦୀ କୁମକୁମ ତାଙ୍କ ମୁଣ୍ଡରେ ଲଗା ହେଉଛି। ଆଉ ଏଇଟା ମୁଁ ଯେଉଁ ଦେଖାଉଛି ରୋଜ୍ ନା, ଗୋଟେ ରୋଜ୍ ବି ସେ ଦେଇଥିଲେ ମାନେ ଗିଫ୍ଟରେ। ଆଉ ଏଇଟା ବି ଦେଖନ୍ତୁ, ଏଇ ଯେଉଁ ପ୍ଲେଟ୍ରେ ଅଛି ରୋଜ୍, ଆଉ ଗୋଟେ ଏଇ ଯେଉଁ ସ୍ପୁନ୍ ଯେଉଁ ଦେଖୁଛନ୍ତି ନା, ଏଇ ସ୍ପୁନ୍ ବି ଗିଫ୍ଟରେ ଦେଇଛନ୍ତି। ରୋଜ୍ ଆଉ ଗିଫ୍ଟ ତୁମକୁ ସ୍ପୁନ୍ରେ ଦେବେ। ଆଉ ଏଇ ଯେଉଁ ଆଖୁ ଥୁଆ ହେଇଛି, କୋଳି ଥୁଆ ହେଇଛି, ଆଉ ଅଦା ଟିକେ ଥୁଆ ହେଇଛି। ଆଉ ଏଇଟା ମାନେ କ'ଣ କହିଲେ, ଗ୍ରୀନ୍ କଲର୍ ଗୋଟେ କ'ଣ ଏଇଟା କି ପତ୍ର ଗୋଟେ ସେ ପକେଇଛନ୍ତି ମୁଁ ଜାଣିନି। ଏଇଟା ଯେଉଁ ଦେଖନ୍ତୁ ହଳଦୀ ଆଉ କୁମକୁମ, ଏଇଟା ମେନ୍ ଜିନିଷଟା। ଆଉ ଲାଷ୍ଟକୁ ସେ ଆମକୁ ହଳଦୀ କୁମକୁମ କରିସାରିଲା ପରେ ଏମିତି ମୁଁ ଯେମିତି କହିଲି ଗୋଟେ ଗିଫ୍ଟ ଦେଇଛନ୍ତି, ଚାଉଳ ବି ଦେଇଛନ୍ତି, ଆଉ ପାନ ସହିତ ସେମାନେ ଦେଇଛନ୍ତି କିଛିଟା ଯେଉଁ ମସଲା ବି ଦେଇଛନ୍ତି। ଆଉ ଲାଷ୍ଟକୁ ବଡ଼ାପାଅ ତାଙ୍କର ତ ଫେମସ୍ ଏଠି ମହାରାଷ୍ଟ୍ରରେ, ତ ବଡ଼ାପାଅ ଦେଇକିରି ଆମକୁ ସେ ବିଦାୟ କଲେ, ଯେଉଁଟାକି ଜେବନ, ମାନେ ଆମ ଖାଇବାକୁ ଜେବନ ସେ କହୁଛନ୍ତି। ବଡ଼ାପାଅ ଦେଇକିରି ଆମକୁ ବିଦାୟ ଦେଲେ ଆଉ ନମସ୍କାର ବି କଲେ। ବହୁତ ବଢ଼ିଆ ଲାଗିଲା, ଗୋଟେ ନୂଆ ଜିନିଷ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ରହିଲି।